ଆଜି କାଣା ଜାଣିଛ? ଆଜି ହଉଛି ଶିବରାତ୍ରି।
ହଁ।
ଆଜି ଠାରୁ ଆରମ୍ଭ ହେଇଗଲା ଶିବରାତ୍ରି।
ହଏ ଗୋ।
ତ ଆଜ୍ଞା ଲେଖିଛନ୍ତି, ଶିବରାତ୍ରି କାହିଁକି ପାଳନ କରାଯାଏ?
କରାଯାଏ।
ସର୍ବପ୍ରଥମେ କିଏ ଶିବରାତ୍ରି ମାନିଥିଲେ? 50 ଟଙ୍କା ପ୍ରଦାନ କରିଛନ୍।
ଭଲ ଜିନିଷଟେ ଫେର ପଚରେଇଛନ୍।
ହଁ, ମହାଶିବରାତ୍ରି କାହିଁକି ପାଳନ କରାଯାଏ? ଆଜି ସେ ଶିବରାତ୍ରି।
ହଁ।
ତ ଶିବରାତ୍ରି ସର୍ବପ୍ରଥମେ କିଏ ପାଳନ କରିଥିଲେ?
ହଏ।
ବୁଝି କରି କହମା ଲୋ।
ହଁ। ହଏ ଗୋ।
ହି ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ନଣନ୍ଦେ ଶୁଣ। ଏ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ନଣନ୍ଦେ ଶୁଣ। ଗୁରୁ ଦ୍ରୋହ ଶବର ଜାଣ, ଶିକାର ନିମନ୍ତେ ଟିପୁଣ। ଗୁରୁ ଦ୍ରୋହ ଶବର ଜାଣ, ଶିକାର ନିମନ୍ତେ ପୁଣ। ବନକୁ ଗମନ, ବନକୁ ଗମନ, ବନକୁ ଗମନ କଲାଟି ପୁଣ ଗେଲେଇ ଶୁଣ। ଗୋଟେ ରାଜ୍ୟରେ ଶବରପଲ୍ଲୀ ଗୋଟେ ଥିଲା।
ଥିଲା।
ବୋଲେ ଶବର ମାନଙ୍କର ବସ୍ତିଟା।
ହଁ।
ତ ସେଇ ରାଜ୍ୟରେ ଗୋଟେ ଥିଲେ ଶବର ଲୋକଟେ।
ହଏ ଗୋ।
ତାଙ୍କର ନାମ ହଉଛି ଗୁରୁଦ୍ରୋହ।
ହଁ।
ତ ସେମାନେ ସବୁଦିନ ପାପ କାମ ମଧ୍ୟ କରୁଥିଲେ। ଗୋଟେ ଜୀବନକେ ମାରବାଟା କାଣା ପୁଣ୍ୟ କାମ?
ଯେ କାଁ କରମୁ?
ତାଙ୍କର କାମ ହଉଛି ସେଇଟା।
ପେଟ ଚଲୁଥିଲେ ସେଟା ପାପ।
ତ ସେମାନେ ପାପର ଭାଗିଦାର ହେଇଥିଲେ। କାଏଁ ଯେ ସେମାନେ ଜୁଆ, ସଟା, ମଦ, ମାଂସ ଖାଇଲେ ସେଟା ହଉଛି ପାପ।
ପାପ।
ପେଟ ପୋଷବାର ଲାଗି ସେଟା ପାପ ନୁହେଁ।
ନୁହେଁ ସେ।
ସେମାନେ ଗୋଟେ ପାପୀରେ ଭାଗିଦାର ମଧ୍ୟ ହେଇଥିଲେ।
ହେଇଥିଲେ।
ତ ଶିକାର କରିବା ପାଇଁ ଦିନେ ଘୋର ଅରଣ୍ୟକେ ଯାଇଛନ୍।
ଏଇଟା ପଲେଇ ଗଲେ ଗୋ।
ତ ସେଇ ଦିନକର ଘଟଣା।
ହଁ।
ସେ ଗୁରୁଦ୍ରୋହ ଶବରକେ ଶିକାରଟା ନି ମିଲୁଥାଏ।
ହଁ।
ତ ସେଇ ଗୁରୁଦ୍ରୋହ କାଣା କଲେ?
କାଣା କଲେ ଗୋ?
ଆଗୋ ସୁସର ନିମନ୍ତେ ଜାଣ, ସରୋବରେ ଗଲେ ଟିପୁଣ। ବୋଇଲେ ସେନ କାଣା ହେଲା?
କାଣା ହେଲା?
ଆଜି ତ ମତେ ଶିକାର ନାଇଁ ମିଲବା।
ମିଲବା।
ତ ଇହାଦେ ବେଲ ବସି ଆଇଲାନ।
ହଁ।
ତ ଇହାଦେ ତ ସବୁ ଜୀବଜନ୍ତୁ ପୋଖରୀକେ ପାଣି ପିଇ ଆସବେ।
ଆସବେ।
ମୁଇଁ ସେ ଜାଗାରେ ରହିକରି ଶିକାର କରମି ବୋଇଲେ।
ହଁ। ବିନ୍ଦାସ, ମୁଇଁ କାଁ, ମୁଇଁ ଭକୁଆ ବୁଦ୍ଧି ଲଗେଇ କରାତି ବୋଲେ। ଇହାଦେ ତ ପେନ୍ ପିଇବା ଭାଇ ବନ ତଲେ ଆରାମ ସେ ଗଛ କେ ଚକସି ଥିବି। ଯେତେବେଲେ
ଆମର ସୁଶାନ୍ତ ବରିହା ଆଜ୍ଞା ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ରାଧାକୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ ଏକବାର।
ହରି ବୋଲ।
ହରି ବୋଲ। ତ ଇହାଦେ ତ ସବୁ ଜୀବଜନ୍ତୁ ପୋଖରୀକେ ପାଣି ପିଇ ଆସିବେ, ମୁଇଁ ଗୋଟେ ଗଛରେ ଚଘି କରି ତାଙ୍କୁ ଦେଖୁଥିବି ଆଉ ଶିକାର କରିବି ବୋଇଲେ। ତ ସେଇ ସମୟରେ କାଣା ହେଲା? ସେଇ ଜାଗାରେ ଗୋଟେ ବେଲ ଗଛଟା ଥିଲା।
ହଁ।
ଆଉ ସେଇ ବେଲ ଗଛ ତଳରେ ଗୋଟେ ଶିବଲିଙ୍ଗ ଆବିର୍ଭୂତ ହେଇଥିଲା। ଆଗୋ ଗୁରୁ ଦ୍ରୋହ ଶବର ଜାଣ, ବେଲ ଗଛ ଉପରେ ପୁଣ ଜଗି ରହିଥିଲେ, ଜଗି ରହିଥିଲେ, ଜଗି ରହିଥିଲେ ମୃଗୁଣୀ ପୁଣ ଗେଲେଇ ଶୁଣ।
ଗୁରୁଦ୍ରୋହ ଶବର ବେଲ ଗଛ ଉପରକେ ଚଘିଗଲେ।
ହଁ।
ହଏ ଗୋ।
ଶିବରାତ୍ରି କେତେ ପହର ହେସି ଜାଣିଛ?
କେତେ ପ୍ରହର ହେସି?
ଆଜି ସଭା ମଧ୍ୟରେ ବୁଝେଇ କରି କହନ୍।
ହଁ।
ଗୋଟେ ରାତ୍ରିରେ ଚାରି ପ୍ରହର ହେସି।
ହେସି।
ତ ସେଇ ସମୟରେ ଗୋଟେ ମୁର୍ଗୁଣୀ ଗଲା ପାଣି ପିଇବା ପାଇଁ।
ହଁ। ଆଚ୍ଛା।
ତ ସେଇ ଗୁରୁଦ୍ରୋହ ଶବର କାଣା କଲା?
କାଣା କଲା?
ଆଗ ଶର ବିଧ କରିବା ପାଇଁ ଶରକୁ ବାହ କଲା ପୁଣି। ଶର ବିଧ କରିବା ପାଇଁ ଶରକୁ ବାହ କଲା ପୁଣି। ଶର ଯାଇ ଦେଖ, ଶର ଯାଇ ଦେଖ, ଶର ଯାଇ ଦେଖ, ବାଜିଲା ପୁଣ ଗେଲେଇ ଶୁଣ। ହେ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ନଣନ୍ଦେ ଶୁଣ। ନନିଲା, ତ ସେ ଗୁରୁଦ୍ରୋହ ଶବର ଯେତେବେଳେ ତାର ଧନୁଷ୍ୟର ବାଣକେ ବାହାର କରି କରି ମୁର୍ଗୁଣୀକେ ଯେତେବେଳେ ମାରବି ବୋଲିକରି ଭାବୁଥାଏ, ତ ସେ ଶରଟା ଯାଇକରି ବେଲପତ୍ରରେ ଲାଗି ପଡ଼ିଲା।
ହଁ।
ତ ସେ ବେଲପତ୍ରଟା ଛିଣ୍ଡି କରି ତଲେ ପଡି ଯାଇଛି। ତ ତଲେ କିଏ ଥିଲେ? ମହାଦେବଙ୍କର ଶିବଲିଙ୍ଗ।
ହଁ।
ବୋଲେ ସେ ଶିବଲିଙ୍ଗରେ ଯେତେବେଳେ ବେଲପତ୍ରଟା ପଡିଯାଇଛି, ଗୋଟେ ପ୍ରହର ହେଇଗଲା। ତ ସେଇ ସମୟରେ ମୁର୍ଗୁଣୀ ଜାଣିପାରିଲା ଯେ ଆଜି ମତେ ଶବରଟା ଶିକାର କରିବା ପାଇଁ ଆସିଛି।
ହଁ।
ଆଉ ମୁର୍ଗୁଣୀ ଏବଂ ଶବର ବୁଢା ଦୁଇଟା କଥା ହେଲେ।
ହଏ ଗୋ।
ତ ମତେ କାଇଁ ହେଲା ଯେ ତମେ ମାରବାକେ ଚାହୁଁଛ? ମୋର ତ ଗୋଟେ ପରିବାର ଅଛନ୍, ମୋର ବିନା ମୋର ପରିବାର କାଣା ରହିପାରବେ?
ରହିପାରବେ।
ତମର ବିନା ତମର ପରିବାର କାଣା ରହିପାରବେ? ବୋଲିକରି ମୁର୍ଗୁଣୀ ଯେତେବେଳେ ଶବରକେ କହିଲା, ତ ସେ ଶବର କହିଲା ଯେ ମୋର ପରିବାର ଭୋକରେ ମରି ଯାଉଛନ୍, ତତେ ଯଦି ମୁଇଁ ମାରି କରି ନି କରି ନେଇଯିବେ ବେଲେ ମୋର ପରିବାରଟା ଭୋକରେ ମରିଯିବେ।
ହଁ। ହଏ ଗୋ।
ତ ସେ ମୁର୍ଗୁଣୀ କହିଲା, ମୋର ତ ପୁଅ ଝିଅ, ମୋର ସ୍ୱାମୀ ମଧ୍ୟ ଅଛନ୍।
କ୍ୟା ବୋଲେ?
ହଁ।
ଯଦି ମତେ ନେବା ଲାଗି, ମତେ ଯଦି ତୁଇ ନେବୁ, ତୋର ଯଦି ମୁକ୍ତି ହେବା, ବେଲେ ନିଶ୍ଚିନ୍ତ ଭାବରେ ମୁଇଁ ତୋର ଶିକାର ହେଇକରି ଯିବି।
ହେବା। ଯିବି।
କିନ୍ତୁ ମୁଇଁ ସତ୍ୟ କରୁଛେଁ, ମୋର ପିଲା ଛୁଆକେ ଟିକେ ମୁଇଁ ଦେଖିକରି ଆସିବି।
ହଁ। ଦେଖିକରି ଆସିବି।
ଆଉ ଆସି ସାରିଲା ମାତ୍ରକେ ତୁଇ ମତେ ମାରିକରି ନେଇଯିବୁ।
ନେଇଯିବୁ।
ତ ଆଗ ଇହାଦେ ସିନା ଲୋକ ମିଛ କଥା କହୁଛନ୍, ଆଗ ପୂର୍ବରେ ସତ୍ୟ କରିଦେଲେ ମାନେ ସେ ସତ୍ୟକେ ରକ୍ଷା କରେ।
ହଏ ଗୋ।
ସତ୍ୟ ସତ୍ୟ ହେଟା ଗିଆ ଆମର ଛେଲ ମାନେ ସମସ୍ତେ ସତ୍ କଥା ହଉଥିଲେ।
ଯିଏ ହଉ ନା କାହିଁକି।
ଏଟା କୁଷ୍ଠ କହେବା।
ନନିଲା, ତ ସେଇ ଗୃହକ ଶବର କାଣା ଭାବଲା?
କାଣା ଭାବଲା?
ଆଜି ତ ମୁର୍ଗୁଣୀ ସତ୍ୟ କରିଛି, ମୁଇଁ ତାକେ ଛାଣି ଦେସି, ତାର ପୁଅ ଝିଅକେ ଦେଖିକରି ଆସବା ବୋଇଲେ।
ହଏ ଗୋ।
ଆସବା, ଆସବା।
ତ ସେଇ ସମୟରେ କାଣା ହେଲା? ଆଗୋ ମୁର୍ଗୁଣୀଟି ଗୃହ ଚଲିଲା, ଗୃହ ଦ୍ୱାରେ ପ୍ରବେଶ ହେଲା। ମୁର୍ଗୁଣୀଟି ଗୃହ ଚଲିଲା, ଗୃହ ଦ୍ୱାରେ ପ୍ରବେଶ ହେଲା। କେହି ନଥିଲେ, କେହି ନଥିଲେ, କେହି ନଥିଲେ ଘରରେ ଜାଣ ନଣନ୍ଦେ ଶୁଣ, ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ଗେଲେଇ ଶୁଣ। ନନିଲା, ତ ମୁର୍ଗୁଣୀ ଯେତେବେଳେ ଶବରର କୂଳରୁ ରକ୍ଷା ପାଇକରି ଯେତେବେଳେ ଘରକେ ଆସିଛି, ସେଇ ସମୟ ତାର ଘରେ ଦେଖିଲା ଯେ ତାର ପୁଅ ଝିଅ ସ୍ୱାମୀ ପୁଅ କିଏ ନେଇ।
ହଁ। ହଏ ଗୋ।
ତ ଚିନ୍ତାରେ ପଡ଼ିଗଲା।
ହଁ।
ତ ମୋର ମା ତ ଆଜି ଖାଇବା ପାଇଁ ଅରଣ୍ୟକେ ଯାଇଛନ୍।
ହଁ।
ମୁର୍ଗୁଣୀ ଛୁଆମାନେ ଭାବିଲେ, ଆଉ ସେ ମୁର୍ଗୁଣୀ ଛୁଆ ପିଲା ଦୁଇଟା ସେମାନେ ମଧ୍ୟ ଖୋଜିବା ପାଇଁ ସେ ଜଙ୍ଗଲକେ ପାଣି ପିଇବା ଲାଗି ଯାଇଛନ୍।
ହଁ ହଁ।
ତ ସେଇ ସମୟରେ ସେ ଶବର ସେ ମୁର୍ଗୁଣୀକୁ ଦେଖିକରି ମଧ୍ୟ ଶର ଯେତେବେଳେ ବାହାର କଲା, ସେଇ ବେଲପତ୍ର ଖସିକରି ତଲେ ପଡ଼ିଛି।
ହଇ ଗୋ।
ଆର୍ ଗୋଟେ ପ୍ରହର ଲାଗେ।
ହଁ।
ତ ଆଉ ଗୋଟେ ପ୍ରହର ହେଲା, ଦୁଇ ପ୍ରହର ଗଲା।
ହଇ ଗୋ। ଦୁଇ ପ୍ରହର ଗଲା।
ତାର ଅନ୍ୟ ପୁଅ ଯେତେବେଳେ ଆସିଲା, ସେ ଶବର ଆଉ ମାରବାକେ ଯେତେ କହିଲେ, ସେ ଶରଟା ଯାଇକରି ବେଲପତ୍ରରେ ପଡ଼ିକରି ସେ ଶିବଲିଙ୍ଗରେ ପଡୁଛି।
ହଁ। ତିନି ପ୍ରହର ହେଲା।
ତିନି ପ୍ରହର ହେଲା, ମାର ଗୋଟେ ପ୍ରହର ହେଲା,
ହଁ।
ହେଲା, ଦୁଇ ପ୍ରହର ଗଲା।
ଦୁଇଟା ଛୁଆର ଦୁଇଟା ପ୍ରହର, ତିନିଟା ପ୍ରହର ହେଲା।
ହେଲା।
ଆଉ ତାଙ୍କର ସ୍ୱାମୀ ଯେତେବେଳେ ମୁର୍ଗୁଣୀର ସ୍ୱାମୀ ପାଣି ପିଇବା ଲାଗି ଆସିଛନ୍, ସ୍ୱାମୀକେ ମାରବା ଲାଗି ଗୃହକ ଶବର କାଣା କଲା, ଯେତେବେଳେ ମାରି ବୋଲୁଛେ ସେଇ ବେଲପତ୍ର ଛିଡ଼ି କରି ଶିବଲିଙ୍ଗରେ ପଡୁଛି।
ହଁ। କାଣା କଲା? ହଁ।
ତ ଚାରି ପ୍ରହର ଯେତେବେଳେ ହେଇଗଲା, ମହାଦେବ ସେ ଜାଗାରେ ଆବିର୍ଭୂତ ହେଲେ।
ହଇ ଗୋ। ହେଲେ ଗୋ।
ଆଗ ମହାଦେବ ଆସିଲେ ପୁଣ ଶବରକୁ କହିଲେ ଜାଣ। ତ ସେଇ ସମୟରେ ମୁର୍ଗୁଣୀର ସପରିବାର ଗୋଟେ ଜାଗାରେ ଠୁଲ ହଉଛି।
ହେଇଗଲେ।
ହଇ ଗୋ।
ତ ସେଇ ସମୟରେ ମୁର୍ଗୁଣୀର ସପରିବାର କହୁଛନ୍, ମୁଇଁ ଯିମି ମତେ ହେଲେ ଖାଇବା। ତାର ଛୁଆ ବୋଲୁଛି ମୁଇଁ ଯିମି ମତେ ହେଲେ ଖାଇବା।
ହଁ।
ତାର ପୁଅ ବୋଲୁଛି ମୁଇଁ ଯିମି ମତେ ହେଲେ ଖାଇବା।
ହଇ ଗୋ।
ଏ ମା, ମୁଇଁ ପଛେ ମୋର ବିଛା।
ମୋର ଜୀବନ ପଛେ ଯାଉ, ମତେ ହେଲେ ତାର ଘରକେ ନେଇକରି ସେ ଶିକାର କରେ।
ହଇ ଗୋ। ହଁ ହଁ।
ଇ କଥାଟା
ବୁଢ଼ା ବୋଲେ ତମ ପରିବାର ତମେ ପଛେ ତା ମୁଇଁ ବୁଢା ଲୋକ ପଛେ
ମୁଇଁ ହେଲେ ମରସି ବୋଇଲେ।
ହଇ ଗୋ।
ଆଗ ସେହି ସମୟରେ ଜାଣ ମହାଦେବ ଆସିଲେ ପୁଣ, ଆଶୀର୍ବାଦ କରି ଆଶୀର୍ବାଦ କରି ଆଶୀର୍ବାଦ କରି କଲେ ପ୍ରଦାନ। କେଲେ ଶୁଣ ହେ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ନଣନ୍ଦେ ଶୁଣ। ତ ମହାଦେବ ସେ ଜାଗାରେ ଆବିର୍ଭୂତ ହେଲେ ଆଉ ସମସ୍ତଙ୍କୁ ଆଶୀର୍ବାଦ କଲେ।
ହଁ ହଁ। କାଇଁ ବୋଲି ଗୋ?
ଆଜି ମୁଇଁ ଶବରକେ ଆଶୀର୍ବାଦ କରୁଛେ, ତ ତୋର ସବୁ ପାପଟା ଖଣ୍ଡନ ହେଇଯିବ।
ହେଇଯିବା।
ବୋଲେ କାଁ ଯେ ଜାଣିକରି ଶିବଲିଙ୍ଗରେ ବେଲପତ୍ର ଚଢ଼ାଅ କି ନେଇ ଜାଣିକରି ଶିବଲିଙ୍ଗରେ ବେଲପତ୍ର ଚଢ଼ାଅ।
ହଁ, ଚଢ଼ାଅ।
ଜାଣିକରି ବିଷ ଖାଇଲେ ବି ନଶାଟା ହେବା, ନେଇ
ହଁ ହଁ,
ହଇ ଗୋ।
ଜାଣିକରି ଖାଇଲେ ବି ନଶାଟା ହେବା।
ନଶା ହେବା।
ଅଜାଣତରେ ଯେତେବେଳେ ଶିବଲିଙ୍ଗରେ ବେଲପତ୍ର ପଡ଼ିଗଲା, ଚାରି ପ୍ରହରରେ ଚାରିଟା ବେଲପତ୍ର ପଡ଼ିଲା, ମହାଦେବ ଆବିର୍ଭୂତ ହେଲେ।
ହଁ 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 ହଁ, ହେଲେ ଗୃହକ ଶବରକେ ଧନ ଜନ ଗୋପଲକ୍ଷ୍ମୀ ଦେଲେ, ବର ଦେଲେ।
ଆଉ ସେଦିନ ଠାରୁ ଗୃହକ ଶବରକେ ଆଉ ଆଶୀର୍ବାଦ କଲେ, ତୋ ଠାରୁ ଆଉ ଶିବ ଭକ୍ତ ମୋର କିଏ ନେଇନ, ତ ଆଜି ତତେ ଆଶୀର୍ବାଦ କରୁଛେ ବୋଇଲେ।
କେ ନେନ। ହଁ,
ଆଉ ସେଦିନ ଠାରୁ ଶିବରାତ୍ରିଟା ଆରମ୍ଭ ହେଲା।
ମହାଶିବରାତ୍ରି ହେଲା ସେ ହଁ,
ତ ଆଜ୍ଞା ଏଇଟା ଲେଖିଥିଲେ ଶିବରାତ୍ରି କାହିଁକି ପାଳନ କରାଯାଏ। ତ ଆମର ସେ ଗୁରୁଦ୍ରୋହ ଶବରଟା ସର୍ବପ୍ରଥମେ ବେଲପତ୍ରରେ ଶିବ
ମାର ମାର ମାର।
ବେଲପତ୍ର ଚଢ଼େଇଥିଲେ ଶିବଲିଙ୍ଗରେ ବୋଲିକରି, ସେଦିନ ଠାରୁ ବେଲପତ୍ରଟା ପୂଜା ଖାଇଲା ଆଉ ମହାଶିବରାତ୍ରି ମନାଗଲା।
ହଁ ହଁ, ହେ
ଆଗ ଏହି ପରି ପୁରାଣ ଜ୍ଞାନ ଶୁଣ ଶୁଣ ଗେଲେ ଶୁଣ, ଏହି ପରି ପୁରାଣ ଜ୍ଞାନ ଶୁଣ ଶୁଣ ଗେଲେ ଶୁଣ। ଶିବ ପୁରାଣର ଶିବ ପୁରାଣର କରିଲି ଗାନ ନଣନ୍ଦେ ଶୁଣ, ହେ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ଲୋ ନଣନ୍ଦେ ଶୁଣ।
ଏ ସତେ ମନେ ପକାନ୍ତି କି ମୋ ପ୍ରାଣପତି ଗୋ, କହ ମାରୁତି।
ସତେ ମନେ ପକାନ୍ତି କି ମୋ ପ୍ରାଣପତି କହ ମାରୁତି।